ଅଛନ୍ତି ଅମଳେନ୍ଦୁ ପ୍ରସାଦ, ଯିଏକି ପ୍ରବାସୀ ଓଡ଼ିଆ। ତ ଯାହାଙ୍କ ମନରେ କେମିତି ଆସିଲା ଯେ ଓଡ଼ିଆ ଯେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, କାନାଡାରେ ଆସି ପିଲାମାନେ ପାଠ ପଢିବେ, ଶିଖିବେ?
ଆମେ ଓଡ଼ିଆ, ସୋ ଆମେ ସବୁବେଳେ ଆମ ଓଡ଼ିଆଟାକୁ ଶିକ୍ଷାଟାକୁ ଅଧିକା ପ୍ରାଧାନ୍ୟ ଦେଉ। ଆଉ ଯେତେବେଳେ ଫାଷ୍ଟ ଆମେ ଆସିଲୁ ଟରଣ୍ଟୋ, ଆମେ ଦେଖିଲୁ ଆମ ପାଖ ସ୍କୁଲରେ କିଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ପ୍ରୋଗ୍ରାମ ହେଉଛି, ଯୋଉଠିକି ଡିଫରେଣ୍ଟ କଣ୍ଟ୍ରିଜର ଲାଙ୍ଗୁଏଜ ପଢ଼ା ହେଉଛି। ତ ଆମେ ଭାବିଲୁ କାହିଁକି ଆମ ଓଡ଼ିଆ ପଢ଼ା ହେବନି? ଟରଣ୍ଟୋ ଗଭର୍ଣ୍ଣମେଣ୍ଟ ତାଙ୍କ ସ୍କୁଲ ବୋର୍ଡ ସହିତ ଡିସ୍କସନ୍ କଲୁ। ମାନେ ବୋର୍ଡ ଅଛି କାନୋସା, ଯୋଉଥିରେ କି ସତ୍ୟ ଦାସ ହେଉଛନ୍ତି ପ୍ରେସିଡେଣ୍ଟ, ଆଉ ସିଏ ଆମକୁ ଫୁଲ୍ ସପୋର୍ଟ କଲେ ସିଏ।
ମୋ ପୁଅ ଯିଏକି 6 ଇୟର୍ସର, ଆମେ ତାକୁ ଏଇ ସ୍କୁଲକୁ ନେଇକି ଆସୁ। ହିନ୍ଦୀଟା ସେତେବେଳେ ଷ୍ଟାର୍ଟ ହେଇଥିଲା ଆଜ୍ ଆନ୍ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ତାକୁ ଆମେ ନେଇକି ଆସିଥିଲୁ। ଆମେ ଦେଖିଲୁ ଯେ ସବୁ କାଉଣ୍ଟର ଲାଗିଛି, ଲାଇକ୍ ଆରବିକ, ପାର୍ସି, ଉର୍ଦ୍ଦୁ, ସବୁ ପ୍ରକାର ଲାଗିଛି। ତ ଆମେ ଭାବିଲୁ ଓଡ଼ିଆଟା କାହିଁକି ନ ହେବ? ସେଇ କଥାଟା ଆକ୍ଚୁଆଲି ପ୍ରଥମେ ମୋ ହଜବେଣ୍ଡଙ୍କ ମାଇଣ୍ଡକୁ ଆସିଥିଲା। ସେ ଆମେ ମାନେ ଆମ କ୍ଲୋଜ୍ ଫ୍ରେଣ୍ଡସ୍ କିଛି ଜଣଙ୍କୁ ରିଚ୍ ଆଉଟ୍ କରିଥିଲୁ, କାରଣ ଏଇଟା ତ ଆମେ ଏକୁଟିଆ କରିପାରିବୁନୁ। ତ ଆମେ ଦି ଚାରି ଜଣ ଫ୍ରେଣ୍ଡ ସର୍କଲ ଭିତରେ ପ୍ରଥମେ ଭାବିଥିଲୁ ଯେ ଏଇଟା କରିବା କି, ତ ତାଙ୍କର ସପୋର୍ଟ ଆମକୁ ମିଳିଥିଲା। ତାପରେ ଗଲୁ ଆମେ ସତ୍ୟ ଭାଇଙ୍କ ପାଖକୁ, ଯିଏକି କାନୋସାର ପ୍ରେସିଡେଣ୍ଟ, ଆଉ ସିଏ ଆମକୁ ବହୁତ ସପୋର୍ଟ କଲେ। ସେ ପୁରା କମ୍ୟୁନିଟି ସପୋର୍ଟଟା ଆମ ପାଇଁ ଆଣିଦେଲେ, କାରଣ ଇନିସିଆଲି ଟରଣ୍ଟୋ ବୋର୍ଡ କହିଲେ ଯେ ଆମକୁ 25ଟା ରେଜିଷ୍ଟ୍ରେସନ ମିନିମମ୍ ଦରକାର ଯେ।
କଳା ସଂସ୍କୃତି ପାଇଁ ଆମର ଅଲରେଡି ଅଛି। ଆମେ କାନୋସା ପ୍ଲାଟଫର୍ମରେ ସବୁ କେତେ ପ୍ରକାରର ନାଚ ଗୀତ କରୁଛୁ, ସବୁ ପ୍ରକାରର ଜିନିଷ କରୁଛୁ। କିନ୍ତୁ ଏଇ ଯୋଉ ସାହିତ୍ୟ ପାଇଁ ଆମର କିଛି ନଥିଲା ଆଗରୁ। ଏମାନେ ଗୋଟେ ଇନିସିଏଟିଭ ନେଲେ, ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ଆମର ତ ବହୁତ ଛୋଟ ମାତ୍ର ମାନେ ଲୋକ ଆମେ ଯୋଗାଡ଼ କରି, ମେନ୍ ହଉଛି ଏମାନେ ଆମ ପାଇଁ ଆସିକିନା ଯୋଉ ଆରମ୍ଭ କରିଛନ୍ତି ଇନିସିଏଟିଭ, ସେଥିପାଇଁ ଆମେ ଅମଳେନ୍ଦୁ ଆଉ ବବିତା ମହାନ୍ତି ପାଇଁ ଆମେ ବହୁତ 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 ଧନ୍ୟବାଦ ଦଉଛୁ। ଆଉ ଆମେ ଆଜି ଆଣିକି ଆସିଛୁ, ସେଟା ଆମେ ବହୁତ ଗର୍ବ ଅନୁଭୂତ କରୁଛୁ ଏଇଠି।
ଭଲ ଜିନିଷଟା ଗୋଟେ ହେଲା କି ଆମ ଓଡ଼ିଆ, ଆମ ଲାଙ୍ଗୁଏଜ ଅଫିସିଆଲି ଗୋଟେ ଆସିଲା ଆମ ପାଖକୁ, ଆମ ସ୍କୁଲରେ, ଯୋଉଟା ଅଫିସିଆଲି ରେଜିଷ୍ଟର ହେଇଛି, ଯୋଉଟା ସବୁ।
ଆଜି ଆମେ କାନାଡ଼ାରେ ପ୍ରଥମ ଥର କରି ଟିଡିଏସ୍ପି ସ୍କୁଲରେ ଓଡ଼ିଆ କ୍ଲାସ୍ ଆରମ୍ଭ କଲୁ। ଆମ ଭାଷା, ଆମ ଦେଶ, ଆମ ଓଡ଼ିଆ, ଆମେ ଓଡ଼ିଶାର, ଆମେ ବହୁତ ଗର୍ବିତ ସେଥିପାଇଁ। ଆଉ ଅକ୍ଷର ବି ଶିଖିଲେ, ଆଉ ସେମାନେ ଆଗକୁ ବି ବହୁତ କିଛି ଶିଖିବେ ଆଉ
Excited.
ଏଇଟା ପସିବଲ କଲ କାନାଡାରେ, it's a historic moment. ସେଥିପାଇଁ three cheers to all Odias in Canada. Thank you.
ମାନେ ବହୁତ
ଆମେ ବହୁତ ଉତ୍ସାହିତ, ବହୁତ ବଢିଆ ଲାଗୁଛି। ବିଦେଶୀ ମାଟିରେ ଓଡ଼ିଆ ଭାଷା କହିବାର ସୁଯୋଗ ଆମ ପିଲାମାନଙ୍କୁ ମିଳୁଛି।
ତ ବହୁତ ଭଲ ଲାଗୁଛି, ମୋ ଛୁଆମାନେ ଆଜି ଆସିକି ଏଠି ଓଡ଼ିଆ ଶିଖିବାର ସୁଯୋଗଟା ପାଇଛନ୍ତି।
ଆମ ନିଜ ଭାଷା ଆଉ ସଂସ୍କୃତି ଶିଖିପାରିବ।